ତାପରେ ମାଧବ, ରଞ୍ଜୁ କାଳୁ, ସୁଦର୍ଶନ, ବୁଲୁ। ଆଜ୍ଞା ଆସନ୍ତୁ।
ଡାକିବାକୁ ପଡୁଛି ଭାଇଆକୁ କଣ ପାଇଁ?
ଟିକେ ସମୟ ଛିଡ଼ା ହେଇଥିବେ ମଉସା।
ସୁକାନ୍ତି, କବିତା ସୁଭାଷ, ପ୍ରମୋଦ ଶିବାନୀ, ପ୍ରମିଳା, ମମତା, ସୁଧାଂଶୁ ରତିକାନ୍ତ। ଆଉ ଦି ଜଣ ଗେଣ୍ଡ କୁଆଡ଼େ ଗଲା? ଟିକେ ଏଇ ଫଟୋଟା। ମୁରଲୀ ଝରଣା,
ହଁ, ଭିଡ଼ିଓ। ହଁ, ଚାଲିଛି ଚାଲିଛି ଚାଲିଛି।
ବିଜୟ ମମି,
ଏଇପଟକୁ ଆସ, ଏଇପଟେ ଆସୁନି।
ମୁକୁନ୍ଦ,
ଏପଟକୁ ଆସ, ପଛକୁ ଆସ। ଆରେ ସେଇଠିକି
ଧର୍ମେନ୍ଦ୍ର ପ୍ରଭାତୀ,
ଲେଡିଜ ପଟେ ଠିଆ ହଉନୁ ଆସିକି।
ଶିଶିର କାନୁ,
କଲର ଖାଲି ଏକ ଜିନିଷ ତ।
ଦେବରାଜ।
ଲୋକ ସରିଗଲେ। ତାକୁ ଦେଇଦବା।
ଦୁଃଖୀର ଇଏ ଦେଇଦିଅ, ୟାକୁ ରଞ୍ଜୁକୁ ଦେଇଦିଅ।
ହଁ, ନେଇ ଆସ, ଆସ। ଇଏ ଡବଲ ଡବଲ ନେଇଯାଅ, ନାହାନ୍ତି ତାକୁ।
ଦେଇଦଉଛି, କାହା କାହାକୁ ଦଉଛି। ରହିଟା, ମୁଁ ଦେଖୁଛି ଗୋଟେ ଗୋଟେ। କଣ ତମେ ନିଅ। ମାନିର ଦେଇଦିଅନ୍ତୁ, ସନ୍ତୋଷ ନେଇଯା। ସୁଷମାର ଦେଇଦିଅ ୟାକୁ। ସୁଷମାର କିଏ ନେବ?
ଆଜି ଆମର ନୂତନ ବର୍ଷରେ ଆଜି ଆମର କଳିଙ୍ଗ ବିହାର ବିଏମ୍ସିର ସବୁ ଷ୍ଟାଫ୍ ମା ଆଉ ଭଉଣୀମାନଙ୍କୁ ଆଜି ବ୍ଲାଙ୍କେଟ୍ ପ୍ରଦାନ କରାଯାଇଛି ଆଉ ୱିଣ୍ଟର କ୍ୟାପ୍। ଆଉ ଏଠି ସନ୍ତୋଷ ବାବୁ ଅଛନ୍ତି ଆଉ ସାର୍ ଅଛନ୍ତି, SI sir. Sir, ଆଜି କ'ଣ କହିବେ ଆପଣ? ଆଜି ନୂଆ ବର୍ଷରେ ଲୋକମାନଙ୍କୁ ସବୁ ବ୍ଲାଙ୍କେଟ୍ ହେଲ୍ପ ଇଣ୍ଡିଆ ତରଫରୁ ଦିଆହେଲା, କ'ଣ କହିବେ ଆପଣ ଆଜି?
ଖୁସି ଲାଗୁଛି। ହେଲ୍ପନେସ୍ ଇଣ୍ଡିଆରୁ ଗୋଟେ ଆମର ସାନିଟେସନ୍ ଭାଇ ଭଉଣୀମାନଙ୍କୁ ଆଜି ଗୋଟେ ବଣ୍ଟନ କରାଗଲା, କମ୍ବଳ ବଣ୍ଟନ କରାଗଲା। ବହୁତ ଖୁସି ଲାଗିଲା। ଧନ୍ୟବାଦ।
ସନ୍ତୋଷ ବାବୁ, କ'ଣ କହିବେ?
ମୁଁ ତ ସେଇ କହିବି, ଆଉ ପିଲାମାନଙ୍କୁ ଦେଇକି ବହୁତ ଖୁସି ଅନୁଭବ କରୁଛୁ।
ଗୋଟେ ସେଲ୍ଫି ନେଇଯା।
ଆଜି ମା ମାନେ କେମିତି ଲାଗୁଛି ସବୁ ପାଇକି ଆଜି?
ବହୁତ ଖୁସି ଲାଗୁଛି ବା। ଶୀତ ଦିନ ଆମକୁ ଦେଲେ, ଆମେ ସବୁ ଧନ୍ୟବାଦ ଦେଉଛୁ ପିଲାଙ୍କୁ।
ନାଇଁ, ଆପଣମାନେ ଯେମିତି କାମ କରୁଛନ୍ତି, ଆପଣ ଦେଶକୁ ପରିଷ୍କାର ମାନେ ଆପଣମାନେ ରଖୁଛନ୍ତି। ଦରମା ତ ଅଲଗା କଥା ନେଉଛନ୍ତି, କିନ୍ତୁ ସେ ଯେମିତି ସେବା କରୁଛନ୍ତି ସେଇଟା ଅଛନ୍ତି।
ଦଉଛନ୍ତି।
ଆଉ ପାଖରେ ଆମ ସଦସ୍ୟ ବନଜା ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆଜି କ'ଣ କହିବେ? ଏବେ ଲୋକମାନଙ୍କୁ ଆଜି ପ୍ରଦାନ କରାଗଲା।
ମାନେ ଆମ ବାତାବରଣକୁ ସ୍ୱଚ୍ଛ ସୁନ୍ଦର ରଖିବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ତେଣୁ ସେମାନଙ୍କୁ ଗୋଟେ ପ୍ରୋତ୍ସାହନ, ଉତ୍ସାହିତ କରିବାକୁ ଆମର ଏଇଟା ଗୋଟେ ଛୋଟ ପ୍ରୟାସ। ଯେମିତି ସେମାନଙ୍କ ଏଇ ସେବା ପାଇଁ ତ ଆମେ କିଛି ଦେଇପାରିବୁନି, କିନ୍ତୁ ଏମିତି ଗୋଟେ ଛୋଟିଆ ଛୋଟିଆ ପ୍ରୟାସ ଦ୍ୱାରା ସେମାନଙ୍କୁ ଗୋଟେ ମାନେ ସେମାନେ ଗୋଟେ ଉତ୍ସାହିତ ହେବେ, ସେଇଟା ଆମର ଲକ୍ଷ୍ୟ।
ଜୟ ଜଗନ୍ନାଥ। ବିଏମସି ଆମର ଆପରେ ସବୁ ଯାକ ମେୟରଙ୍କ ସମର୍ଥନ ଦିଅନ୍ତୁ। ଆଜି ଆମ ହେଲ୍ପ ଇଣ୍ଡିଆ ଟିମ୍ ତରଫରୁ ଆମର ଯେଉଁ ବିଏମ୍ସିର କର୍ମଚାରୀ ଭାଇ ଆଉ ମା ମାନେ ଅଛନ୍ତି, 48 ଜଣଙ୍କୁ ଆଜି ବ୍ଲାଙ୍କେଟ୍ ଆଉ ଶୀତ ପାଇଁ ମଙ୍କି କ୍ୟାପ୍ ପ୍ରଦାନ କରାଯାଇଛି। ପ୍ରକୃତରେ ସେ ଯେଉଁ କାମ କରୁଛନ୍ତି, ତାକୁ ମାନେ ସମ୍ମାନ ଦେବା କଥା। କାହିଁକିନା ଆମ ଯେଉଁ ଦେଖନ୍ତୁ, ଯେଉଁ ଆମର ଅଳିଆ ଅଛି, ତାକୁ ସବ୍ କ୍ଲିନ୍ କରୁଛନ୍ତି ସକାଳୁ ରାତି ପାଇଲେ, ମାନେ ଆମ ସହରକୁ ଚିକଣ ରଖୁଛନ୍ତି। କିନ୍ତୁ ସେମାନେ ଯେଉଁ କାମ କରୁଛନ୍ତି, ତାଙ୍କୁ ବି କିଛି ନୁହେଁ, ତାଙ୍କୁ ସମ୍ମାନ ଦେବା କଥା। ଭାରତର ଯେମିତି ଗୋଟେ ଆଇଏଏସ୍, ଓଏଏସ୍ ଅଫିସର ଯେମିତି ଦେଶ ପାଇଁ କାମ କରୁଛନ୍ତି, ଇଏ ବି ଆମ ଦେଶ ଆଉ ଲୋକଙ୍କ ପାଇଁ କାମ କରୁଛନ୍ତି। ଯେଉଁ ଆମର ଅଛି ଅଳିଆ ଆବର୍ଜନା ସଫା କରି କ୍ଲିନ୍ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦିଏ ଯେ ତାଙ୍କ ସକାଶେ ଆଜି ଭୁବନେଶ୍ୱର ଚିକଣ ଅଛି। ଯଦି ଭୁବନେଶ୍ୱର 24 ଘଣ୍ଟା ସେ କାମ ବନ୍ଦ କରିବେ, ଆମ ସନ୍ତୋଷ ବାବୁ ଅଛନ୍ତି, ଭୁବନେଶ୍ୱରର ମାନେ ଅବସ୍ଥା ଶୋଚନୀୟ ହେଇଯିବ। ଆମର ଯେଉଁ ଭାଇ ଅଛନ୍ତି ମ୍ୟାନେଜିଂ, ଆମର ସୁପରଭାଇଜର ଅଛନ୍ତି ଭାଇ ଆମର ସନ୍ତୋଷ ବାବୁ, ଯଦି ପ୍ରକୃତରେ ଏମାନଙ୍କୁ ଲୋକଙ୍କୁ ଭଲ ପାଇବା କଥା, ଯେତିକି ଆମ ସକ୍ଷମ ଏମାନଙ୍କୁ ଦେବା କଥା। ଯେଉଁ ଆମର ଭାଇମାନେ କାମ କରୁଛନ୍ତି, ଯଦି ଦିନେ ବନ୍ଦ କରିବେ 24 ଘଣ୍ଟା, ଭୁବନେଶ୍ୱର ନାକରେ ଦୁର୍ଗନ୍ଧରେ ଫାଟି ପଡ଼ିବ, ଆଉ ଯେଉଁ ଗନ୍ଧ ହେବ। ତାଙ୍କୁ ଧନ୍ୟବାଦ ଯିଏକି ଭୁବନେଶ୍ୱରକୁ ଚିକଣ ରଖୁଛନ୍ତି। ଭାଇ, କ'ଣ କହିବେ? ଆମର ଆଜି ଆପଣ ଯେଉଁମାନେ କାମ କରୁଛନ୍ତି, ସେ କାମକୁ ଆପଣଙ୍କୁ ସମ୍ମାନ ଦେବା କଥା। କିନ୍ତୁ ଆପଣ ଯେମିତି ଗୋଟେ ଆଇଏଏସ୍, ଓଏଏସ୍ ଦେଶ ପାଇଁ କାମ କରୁଛନ୍ତି, ଆପଣ ବି ଆଜି ଆମ ସହର ଭୁବନେଶ୍ୱରକୁ ଚିକଣ ରଖୁଛନ୍ତି, HIG LIG Kalinga ବିହାରକୁ ଚିକଣ ରଖୁଛନ୍ତି। ଆପଣଙ୍କୁ ସମ୍ମାନ ଦେବା କଥା। ମୁଁ କହିବି ଆପଣଙ୍କୁ ଆମ ଟିମ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ଆପଣ ଯେଉଁଭଳିଆ କାମ କରୁଛନ୍ତି।
ନା ନା, ମୁଁ ଆଉ କ'ଣ କହିବି? ଆପଣଙ୍କ ଯେହେତୁ ଅଧିକାଂଶ ଲୋକ ଅଛନ୍ତି ଏ ବିଏମ୍ସି ଲୋକକୁ, ଷ୍ଟାଫକୁ କିଏ ଅନାଦର ବି କରୁଛନ୍ତି। ତା ଭିତରେ ବି ଆମେ ଅନାଦର କଲେ ବି ଆମେ କାମଟାକୁ କାମ କଲାବେଳେ ତୁଲେଇକି ଆମେ ଯାଉଛୁ। କିନ୍ତୁ ଏତିକି ନିବେଦନ ଯେ ସମସ୍ତଙ୍କୁ କି ବଡ଼ ଯେଉଁ ଲୋକ ଅଛନ୍ତି K4, K5ରେ ଅଧିକାଂଶ ଲୋକ ତାଙ୍କୁ ଝାଡ଼ୁ ମାରିଲେ ତାଙ୍କ ଗେଟ୍କୁ ପାଣି ଦେଇକି ଯେଉଁ ସଫା କରୁଛନ୍ତି। କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଯେ ଆମ ଲୋକ କେଉଁ ଭଳିଆ, କ'ଣ କେଉଁ ପରିସ୍ଥିତିରେ କେମିତି କାମ କରୁଛନ୍ତି। ଆଉ ଯଦି ସକାଳେ ଯଦି ପିଲା ଯଦି ନ ଆସିକି ଯଦି କାମ ଯଦି ନ କରିବେ, ଏରିଆ ଯାକ ପୁରା ଅଳିଆରେ ପୁରା ପରିପୂର୍ଣ୍ଣ ହେଇଯିବ।
ଲୋକ ଭାବୁଛନ୍ତି ମାନେ ଯିଏ କାମ କରୁଛନ୍ତି ଏମାନେ ସବୁ ଛୋଟ ଛୋଟ ମାନେ ଛୋଟ ଲୋକ ସବୁ ମାନେ ସଫା କରୁଛନ୍ତି।
ଛୋଟ ଛୋଟ ଜାତି ବୋଲି ଛୋଟ ଲୋକ ବୋଲି
କିନ୍ତୁ ଦିନେ ଯଦି 24 ଘଣ୍ଟା କାମ ନ କରିବା, କଳିଙ୍ଗ ବିହାର ଲୋକ ରହିବେ ଆପଣମାନଙ୍କୁ ଆମ ଟିମ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ରହିପାରିବେ।
ଆପଣମାନଙ୍କୁ ମାନେ ଦେଶର ଆପଣ କହନ୍ତି ଏମିତି କୃଷକ ସୈନିକ, ଆମର ବିଏମସି ଯେଉଁ କର୍ମଚାରୀ, ଆମେ ସିଏ ଆମର ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ, ତାଙ୍କୁ ବି ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।